ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ଭୁବନେଶ୍ୱରରୁ ବାହାରୁଛୁ ଆଉ ଏଇଟା ଆମେ ବାରଙ୍ଗ ନାଇଁ, ବାରଙ୍ଗ ଦେଇକି ଯାଉଛୁ। ବାହାରି ସାରିଲୁ, ତା କଲେଜକୁ ବି ଆଉ ଥରେ ଯାଇଥିଲୁ, ହଷ୍ଟେଲ ଦେଖା କରିକି ଆଉ ବାହାରିକି ଆସୁଛୁ। ତ ଫ୍ରେଣ୍ଡସ୍, ଏଇଟା ବାରଙ୍ଗ ଆଉ କଟକ 8.2, ଭୁବନେଶ୍ୱର 19 କିଲୋମିଟର। ତ ଫ୍ରେଣ୍ଡସ୍, ଏଇଟା ତ୍ରିଶୁଳିଆ ପୋଲ ପାର ହଉଛେ। ଆସିଲା ବେଳେ ବି ଏଇ ତ୍ରିଶୁଳିଆ ପୋଲ ଆମେ ଦେଇକି ପାର ହେଇଥିଲେ, କିନ୍ତୁ ଚନ୍ଦକା ଦେଇକି ଆମେ ଏବେ ଆସିଲୁ ଏଇଥର। ସେଇଟା ଦେଖିବେ ଆପଣମାନେ, ଚନ୍ଦକା ଅଭୟାରଣ୍ୟ। ତ ଫ୍ରେଣ୍ଡସ୍, ଆମେ ସବୁବେଳେ ନନ୍ଦନକାନନ ଦେଇକି ଯାଉଥିଲୁ, ଆସୁଥିଲୁ। ଏବେ ଚନ୍ଦକା ଦେଇକି ଏଥର ଆସିଲୁ। ତ ମୁଁ କିଛି ଭିଡ଼ିଓ କରିଛି, ଆପଣଙ୍କ ସହିତ ମୁଁ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଚନ୍ଦକା, ଆମେ ପାର ହଉଛୁ। ନନ୍ଦନ ଚନ୍ଦକା ଅଭୟାରଣ୍ୟ। ଆଉ ଏପଟେ ଭିଉ ଦେଖନ୍ତୁ କେତେ ବଢ଼ିଆ ପାହାଡ଼, ଏଇଟା ଜଙ୍ଗଲ।
କେତେ ସୁନ୍ଦର ଭିଉ ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଟିକେ ଟିକେ ବାଦଲ ଥିଲା, ପାଗ ବି ଭଲ ଥିଲା, ବଢ଼ିଆ ଲାଗୁଥିଲା। ରାସ୍ତା ବି ବଢ଼ିଆ, ମାନେ ବଢ଼ିଆ ରାସ୍ତା ଅଛି, ଫାଇନ୍। ମାନେ ଏତେ ଗାଡ଼ି ମଟର ଯିବା ଆସିବା ସେ ରାସ୍ତାରେ ଯାଏନି, ପୁରା ଫାଙ୍କା ଫାଙ୍କା ରାସ୍ତା ଆଉ ପ୍ଲେନ୍ ରାସ୍ତା ଦେଖନ୍ତୁ।
ଏଇଟା ବହୁତ ବଡ଼ ଅଛି।
ଆଉ ଏଇଟା ବହୁତ ବଡ଼ ଏରିଆ ଚନ୍ଦକା।
ଏଇଟା ପୁରା ଜଙ୍ଗଲ ଜଙ୍ଗଲ।
ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା। ଏଇ ରୋଡ଼ଟାରେ ଆମେ ଫାଷ୍ଟ ଟାଇମ୍ ଆଜି ଆସୁଛୁ। ତ ବହୁତ ମାନେ ଗାଡ଼ି ମଟର ଏତେ ନାହିଁ, ଯିବା ଆସିବା ପାଇଁ ବହୁତ ସୁବିଧା।
ରାସ୍ତାଟା କେତେ ସୁନ୍ଦର ଲାଗୁଛି। ଚନ୍ଦକା ଅଭୟାରଣ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଚନ୍ଦକା ନଦୀ।
हाँ, आप बुधराम मुंडा को फोन किए थे तो?
हाँ, बोलिए।
हाँ, क्या क्या?
उसका मैसेज नहीं।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବାରକୋଟ। ଆଉ ବାରକୋଟର ଦେଖିବେ ପୋଲର ଚାରିପଟେ ପାହାଡ଼, କେତେ ସୁନ୍ଦର ଲାଗେ ପୋଲଟା। ଆଉ ଏଇଟା ଦେଖନ୍ତୁ, ପୋଲର ତଳଟାରେ ମୁଁ ଭିଡ଼ିଓ କରିଛି।
ତ ଫ୍ରେଣ୍ଡସ୍, ଆମେ ରାଉରକେଲା 7ଟାରେ ପହଞ୍ଚିଗଲୁ। ଆଉ ଏବେ ମୁଁ ପହଞ୍ଚିକି ମୁଁ ଫ୍ରେଶ୍ ବି ହେଇସାରିଲିଣି। ତ ଏବେ ଟାଇମ୍ ହେଲାଣି 7:30। ଆଉ ମୁଁ କ'ଣ କରିବି, ରୁଟି କରିବି ଆଉ ତରକାରୀ ସାଇଡ଼୍ ଆଣ୍ଟି ଦେବେ କହିଛନ୍ତି, ଆଉ ରୁଟି ମୁଁ ଟିକେ କରିଦେବି। ତ ଆପଣଙ୍କ ସହିତ ମୁଁ ଖାଲି ରାସ୍ତାର ଆସିଲା ବେଳେ ସେ ଚନ୍ଦକାର ଟିକେ ଭିଡ଼ିଓ ଦେଖେଇଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ଆଉ ଆମେ ସବୁବେଳେ ନନ୍ଦନକାନନ ରୋଡ଼ ଦେଇକି ଯାଉ, ଏଥର କିନ୍ତୁ ସେଇଟାରେ ମୋ ପୁଅର ସାଙ୍ଗର ବାପା ଯାଇଥିଲେ, ସେ ରୋଡ଼ ଦେଖେଇଲେ। ତ ଗଲାବେଳକୁ ବି ଆମେ ଏଇ ଯେଉଁ ଢେଙ୍କାନାଳ ଦେଇକି, କାମାକ୍ଷାନଗର ଦେଇକି, କଟକ ଯାଇକି ତ୍ରିଶୁଳିଆ ପୋଲରେ ଯାଇକି ବାହାରିଲୁ ଆଉ ସେଇଠି ଯାଇକି ଭୁବନେଶ୍ୱର ଗଲୁ। ଆଉ ଆସିଲା ବେଳକୁ ବି ସେଇଟାରେ ଆସିଲୁ, କିନ୍ତୁ କଲେଜରୁ ବାହାରିଲୁ ଆଉ ଗୋଟେ ସେଇ ରୋଡ଼ରେ ବାରଙ୍ଗ ଦେଇକି ଆସିଲୁ। ତ ସେଇଠି ଚନ୍ଦକା ପଡ଼ିଲା, ମୁଁ ଟିକେ ଭିଡ଼ିଓ କରିଦେଇଛି, ତ ଆପଣମାନେ ଦେଖିବେ। ଆଉ ଆମେ ସବୁବେଳେ ଯାଉ, ମାନେ ଏଇଟା ଦେଇକି, ଆଠଗଡ଼ ଦେଇକି ଯାଉଥିଲୁ, ଢେଙ୍କାନାଳ ତାଳଚେର ଦେଇକି, ଯେଉଁ ଆମର ସରାଙ୍ଗରେ ବିଟେକ୍ କଲେଜ, ସେଇ ପାଖାପାଖି ଦେଇକି ଯାଉଥିଲୁ, ଆଠଗଡ଼ ଦେଇକି ଯାଉଥିଲୁ, ଯାଇକି କଟକରେ ଯାଇ ପହଞ୍ଚୁଥିଲୁ। ପୁରା କଟକ ନାହିଁ, ସାଇଡ଼୍ ସାଇଡ଼୍ ଦେଇକି ଯାଇକି କଟକ ତ୍ରିଶୁଳିଆ ଦେଇକି ଯାଇକି ପହଞ୍ଚୁଥିଲୁ। ତ ଏଇଥର ଆଉ ଗୋଟେ ରୋଡ଼ରେ ଗଲୁ ଆଉ ରାସ୍ତା ବି ବହୁତ କମ୍ ଲାଗିଲା, 300 କିଲୋମିଟର ଲାଗିଲା ଭୁବନେଶ୍ୱରକୁ ରାଉରକେଲାରୁ। ତ ଗଲାବେଳକୁ ତ ମୁଁ ଭିଡ଼ିଓ ଦେଖେଇଥିଲି, କିଛି କିଛି ଭିଡ଼ିଓ କରିଥିଲି, ସେଇଟା ମୁଁ ଦେଖେଇଥିଲି। ତ ଆପଣମାନେ ଦେଖିନେବେ ଆଉ କମେଣ୍ଟ ବକ୍ସରେ ଜଣେଇବେ। ତ ଫ୍ରେଣ୍ଡସ୍, ଆମେ ଯେଉଁ ଗଲୁ କଟକ ଦେଇକି, ତ ଆମେ ଧବଳେଶ୍ୱର ମନ୍ଦିର ପାଖ ଦେଇକି ଗଲୁ। ସେଇ ନଦୀଟା, ମାନେ ନଦୀଟା ପୋଲଟା ଉପରେ ଗଲୁ, ସେଇଠୁ ହାଫ୍ କିଲୋମିଟର ଥିଲା। ଆମେ ମନ୍ଦିର ଦେଖୁଥିଲୁ କିନ୍ତୁ ଯାଇପାରିଲୁନି, କାହିଁକି ସଟ୍ଡାଉନ୍ ଥିଲା ଆସିଲା ଦିନ ବି ଆଉ ଗଲା ଦିନ। ଏବେ ତ ମନ୍ଦିର ସବୁ ବନ୍ଦ ଅଛି, ତ ସେଥିପାଇଁ ଗଲୁନି। ଆଉ ଛୁଆମାନେ ବି ନଥିଲେ ଆସିଲା ବେଳକୁ, ଆଉ ଗଲା ବେଳକୁ ଏକ ଖାଇକି ବାହାରିଥିଲୁ, ସେଥିପାଇଁ ଇଚ୍ଛା ହେଲାନି ମନ୍ଦିର ଯିବା ପାଇଁ। ଆସିଲା ଦିନ ଭାବିଥିଲୁ ଯିବା ପାଇଁ, କିନ୍ତୁ ସଟ୍ଡାଉନ୍, ବନ୍ଦ ପୁରା, ତ ସେଥିପାଇଁ ଯାଇପାରିଲୁନି। ଆଉ କେବେ ଗଲେ ଆପଣମାନଙ୍କ ସହିତ ମୁଁ କ୍ୟାମେରା ନେଇକି ଦେଖେଇବି, ଭିଡ଼ିଓ କରିବି। ଆଉ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ ସମସ୍ତେ ଆଉ ବହୁତ ସାରା ଭଲ ପାଇବା।